ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2025 ମସିହା ୬ ଫେବୃୟାରୀ। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପର ମୁହୂର୍ତ୍ତରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ୬ ଫେବୃୟାରୀ 2022 ମସିହାରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ନିଧନ ହୋଇଥିଲା। ଲତା ମଙ୍ଗେଶକର ଥିଲେ ଦେଶର ସବୁଠୁ ଲୋକପ୍ରିୟ ଗାୟିକା। ଦୀର୍ଘ ୬ ଦଶନ୍ଧି ଧରି ନିଜ ସୁମଧୁର ସ୍ୱରରେ ସଙ୍ଗୀତ ଜଗତରେ ଏକ ନିଆରା ଛାପ ଛାଡ଼ିଥିଲେ ସେ। ଲତା 30ରୁ ଅଧିକ ଭାଷାରେ ବିଭିନ୍ନ ସିନେମା ଓ ଆଲବମ୍ ଜଗତରେ ଗୀତ ଗାଇଛନ୍ତି। ତାଙ୍କୁ ରାଷ୍ଟ୍ର କି ଆୱାଜ ଏବଂ ସ୍ୱର କୋକିଳା ନାମରେ ସମ୍ମାନିତ କରାଯାଇଛି। ସଙ୍ଗୀତ ଜଗତରେ ତାଙ୍କ ବଳିଷ୍ଠ ଅବଦାନ ପାଇଁ ସେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଥିସହ 1989 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିଭଳି 1999 ମସିହାରେ ପଦ୍ମବିଭୂଷଣ ସମ୍ମାନ ଦିଆଯାଇଥିବା ବେଳେ 2001 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ସଙ୍ଗୀତ ଜଗତରେ ତାଙ୍କ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। 1890 ମସିହା ୬ ଫେବୃଆରୀରେ ସ୍ୱତନ୍ତ୍ରତାର ପୂର୍ବ ଅବିଭାଜିତ ଭାରତରେ ଖାନ ଅବଦୁଲ ଗଫାର ଖାନଙ୍କର ଜନ୍ମ ହୋଇଥିଲା। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀରେ ଗାନ୍ଧିଜୀଙ୍କ ସହ କେତେକ ଆନ୍ଦୋଳନରେ ଭାଗ ନେଇଥିଲେ। ନିଜର କାର୍ଯ୍ୟକୁଶଳତା ଏବଂ ଦେଶଭକ୍ତି ପାଇଁ ସେ ସୀମାନ୍ତ ଗାନ୍ଧୀ ନାମରେ ପ୍ରସିଦ୍ଧ ଥିଲେ। ଅବଦୁଲ ଗଫାର ଖାନ ନିଜକୁ ସ୍ୱତନ୍ତ୍ରତା ସଂଘର୍ଷର ଜଣେ ସୈନିକ ବୋଲି କୁହନ୍ତି। ହେଲେ ତାଙ୍କ ପ୍ରଶଂସକ ତାଙ୍କୁ ବାଦଶାହ ନାଁରେ ଡାକୁଥିଲେ। ସେ ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ ସାମିଲ ହୋଇ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। 1915 ମସିହା ଆଜିର ଦିନରେ କବି ପ୍ରଦୀପଙ୍କର ଜନ୍ମ ହୋଇଥିଲା। 50 ବର୍ଷର ଲମ୍ବା କ୍ୟାରିୟର ମଧ୍ୟରେ 1700ରୁ ଅଧିକ ଗୀତ ଲେଖିଥିଲେ ଏହି ମହାନ କବି। ତାଙ୍କ ଅସଲି ନାଁ ଥିଲା ରାମଚନ୍ଦ୍ର ନାରାୟଣ ଦ୍ୱିବେଦୀ। ଦେଶଭକ୍ତି ଭରା ଗୀତ ରଚନା ପାଇଁ ତାଙ୍କୁ 1961 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଏବଂ 1997 ମସିହାରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର ଶହୀଦଙ୍କ ପାଇଁ କବି ପ୍ରଦୀପ ଏକ ଗୀତ ରଚନା କରିଥିଲେ, ଯାହାକୁ ଶୁଣିଲେ ଆଜି ବି ଲୋକମାନେ ଭାବୁକ ହୋଇ ଉଠନ୍ତି। ଏହି ଗୀତଟି ହେଉଛି "ଏ ମେରେ ୱତନ କି ଲୋଗ ଜରା ଆଙ୍ଖ ମେ ଭର ଲୋ ପାନି"। ଏହି ଗୀତକୁ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, ଯାହାକୁ ଗାଇଛନ୍ତି ଲତା ମଙ୍ଗେଶକର। ଆଜି ବ୍ରିଟେନର ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ରାଜାଭିଷେକ ହେବା ଘଟଣାର 65 ବର୍ଷ ପୂରା ହୋଇଛି। ନିଜ ପିତାଙ୍କ ନିଧନ ପରେ କୁଇନ୍ ଦ୍ୱିତୀୟ ଏଲିଜାବେଥ ଇଂଲଣ୍ଡର ମହାରାଣୀ ହୋଇଥିଲେ। ବର୍ଷ 1992 ମସିହା ଆଜିର ଦିନରେ ସେ ଇଂଲଣ୍ଡର ମହାରାଣୀ ହୋଇ ପଦଭାର ସମ୍ଭାଳିଥିଲେ। 20 ଡିସେମ୍ବର 2007 ମସିହାରେ ସେ ସବୁଠୁ ଅଧିକ ସମୟ ରାଜଗାଦିରେ ବସିଥିବା ମହାରାଣୀଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। କୁଇନ୍ ଏଲିଜାବେଥ ନିଜର କାର୍ଯ୍ୟକାଳ ମଧ୍ୟରେ ବ୍ରିଟେନର 13 ଜଣ ପ୍ରଧାନମନ୍ତ୍ରୀ ଦେଖି ସାରିଛନ୍ତି। ତେବେ କୁଇନ୍ ପିନ୍ଧୁଥିବା କ୍ରାଉନ୍ ସହ ଭାରତର ଅନେକ ସମ୍ପର୍କ ରହିଛି। ଏହି କ୍ରାଉନରେ ଭାରତର କୋହିନୂର ହୀରା ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।